ଗତ ମାସ 16 ତାରିଖରେ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଗାଈ ଶୋଇବା କାରଣରୁ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୌର ପ୍ରଶାସନ। ରାସ୍ତାରେ ବୁଲୁଥିବା ବୁଲା ଗୋରୁ ଗାଈଙ୍କୁ ଉଠାଇ ଆଣି କାପୁମାଲ କଲ୍ୟାଣ ମଣ୍ଡପ ପରିସରରେ ରଖାଯାଇଥିଲା। କିନ୍ତୁ 3 ଦିନ ଧରି ଗାଈ ରହିବା ପରେ ସେମାନଙ୍କୁ ଖାଇବା ପାଇଁ ଦିଆ ନଯିବାରୁ ୟା ଭିତରେ 2ଟି ଗାଈ ମୃତ୍ୟୁବରଣ କଲେଣି। ଏ ଖବର ପାଇବା ପରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ। କ'ଣ ରହିଛି ଗାଈଙ୍କର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଗାଈମାନଙ୍କୁ ଖୁଆଡ଼ରେ ଆଣିକି ପୁରାଇଲା ପୌର ପ୍ରଶାସନ। ଝାରସୁଗୁଡ଼ାର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଇଏ କଲ୍ୟାଣ ମଣ୍ଡପ ପରିସରରେ 3 ଦିନ ହେଲା ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଶତାଧିକ ଗାଈଙ୍କୁ ଏଠାରେ ରଖାଯାଇଛି। କିନ୍ତୁ ଗାଈକୁ ତ ରଖାଗଲା, କିନ୍ତୁ ଗାଈଙ୍କର ଖାଇବା ବ୍ୟବସ୍ଥା ବା ତାଙ୍କୁ ପାନୀୟ ଜଳ ବା ପିଇବା ପାଇଁ ପାଣିର ବ୍ୟବସ୍ଥା ଏଠାରେ କରାଯାଇ ନାହିଁ। ଯଦି ଦେଖୁଥିବେ ସମସ୍ତେ ଏ ଦୃଶ୍ୟକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଜାଣିହେବ ଯେ କେଉଁ ପରିସ୍ଥିତିରେ ଗାଈ ଅଛନ୍ତି। ଗାଈଙ୍କୁ ଖାଦ୍ୟ ନ ମିଳିବା ଯୋଗୁଁ ଏଠାରେ ପ୍ରାୟ 2ଟିରୁ ଅଧିକ ଗାଈ ମୃତ୍ୟୁବରଣ କରିସାରିଲେଣି। ଆଉ ସ୍ଥାନୀୟ ଲୋକଙ୍କ ଭିତରେ ବର୍ତ୍ତମାନ ଧୀରେ ଧୀରେ ଏ ଦୃଶ୍ୟ ଦେଖିବା ପରେ ତାଙ୍କ ଭିତରେ ଉତ୍ତେଜନା ଦେଖାଦେଉଛି। ଧୀରେ ଧୀରେ ଏଠାରେ ଲୋକଙ୍କର ମେଳି ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଯଦି ଗାଈକୁ ତୁରନ୍ତ ତାଙ୍କର ଖାଦ୍ୟ ବ୍ୟବସ୍ଥା କରାନଯାଏ, ଆଙ୍କୁ ଉଚିତ ଥଇଥାନ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆକୁ ନେଇ ଗୋଟେ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ଦେଖାଦେଇଛି। ଆମେ ଏଠି ଯେଉଁ ଲୋକମାନେ ଆସି ପହଞ୍ଚିଛନ୍ତି, କିଛି ସାମାଜିକ କର୍ମୀ, ତାଙ୍କଠାରୁ ଟିକେ ଜାଣିବା ଯେ କ'ଣ କହୁଛନ୍ତି ସେମାନେ ଏ ଦୃଶ୍ୟକୁ ଦେଖିଲା ପରେ। କ'ଣ କହିବେ ଆଜ୍ଞା, ଏ ଦୃଶ୍ୟକୁ ଦେଖିଲା ପରେ?
ଦେଖନ୍ତୁ, ଏ ଦୃଶ୍ୟକୁ ଦେଖିଲା ପରେ ନିଶ୍ଚିତ ଭାବରେ ଆମକୁ ଖରାପ ଲାଗୁଛି। ତାଙ୍କର ଏଠି ରଖିବା ପାଇଁ ତାଙ୍କର କେୟାରଟେକର କମ୍ ସେ କମ୍ ଜଣେ ଦୁଇ ଜଣ ରହିବା କଥା। ପ୍ରଶାସନ ଆଡ଼ୁ କେହି ନାହାନ୍ତି ଏବଂ ୟା ଫଳରେ ଗୋଟେ ଜନ ଆକ୍ରୋଶ ବି ଧୀରେ ଧୀରେ ପ୍ରଶାସନ ବିରୁଦ୍ଧରେ ବଢ଼ୁଛି। କାରଣ ପ୍ରକୃତ ବ୍ୟବସ୍ଥା ନାହିଁ, ହଡ଼ବଡ଼ ତଡ଼ବଡ଼ ଭାବରେ ୟାକୁ ହିଁ ଗୋଟେ ଦୁର୍ଘଟଣାର ସଲ୍ୟୁସନ୍ ଭାବିବାଟା ନିଶ୍ଚିତ ଭାବରେ ଭୁଲ। କାରଣ ଦୁର୍ଘଟଣା ପାଇଁ ଆଉ ଅନେକ ଗୁଡ଼ିଏ କାରଣ ରହିଛି, ଯେମିତି ରାସ୍ତାରେ କ୍ଲିଅର୍ ଭିଜନ୍ ନ ହେବାଟା, ଅନେକ ଗାଡ଼ି ଗୁଡ଼ାର ବ୍ୟାକ୍ଲାଇଟ୍ ବା ତାର ଯେଉଁ ନିୟମ କାନୁନ ଅଛି ଟ୍ରାଫିକ୍ର, ସେମାନେ ତାକୁ ଫଲୋ ନ କରିବାଟା, ଏଇଭଳିଆ ଅନେକ ଗୁଡ଼ିଏ କାରଣ ରହିଛି। ସେଇ କାରଣ ଗୁଡ଼ିକ ଉପରେ ପ୍ରଶାସନ ବିଚାର ନ କରିକି ଗାଈମାନଙ୍କୁ ଏମିତି ଅମାନବୀୟ ରଖିବା, ଏଇଟା ନିନ୍ଦନୀୟ।
प्रशासन को इस पर ध्यान देना चाहिए। भले वो जो जिसका गाय है उस पर फाइन लगाए, जो फाइन लगाए वो अपना पैसा व्यवस्था बाद में कर ले, लेकिन अभी तत्काल इन लोगों को व्यवस्था करना चाहिए खाने के लिए।
क्या कहेंगे? कब पता?
मैं तो म्यूनसिपैलिटी अधिकारी को दोषी दूंगा, उनसे ही म्यूनसिपैलिटी चल नहीं रहा है झारसुगुड़ा का, और उनको तत्काल हटाने का मैं मांग करूंगा। इसको तत्काल चरण बनाए, लोग का जानवर को खाने के लिए चरनी बनाए और बना करके उसमें कुटी भूसा डाले और डाल करके तत्काल उसको अनाज दे, भोजन दे, नहीं तो हम लोग कल से चक्का जाम करेंगे।
ଗାଈ ଗୋରୁଙ୍କ ପାଇଁ ମଣିଷ ଜୀବନ ବିପଦରେ ପଡ଼ୁଥିବା ବେଳେ ସେଇ ମଣିଷ ବର୍ତ୍ତମାନ ଏ ଗାଈମାନଙ୍କୁ ବିପଦକୁ ଠେଲି ଦେଇଛି। ଏକଥା ଆମେ ଏଥିପାଇଁ କହୁଛୁ, ପୌର ପ୍ରଶାସନ ପକ୍ଷରୁ ଗାଈମାନଙ୍କୁ ଆଣି ଏଠାରେ ବାନ୍ଧି ଦିଆଗଲା, ରଖି ଛାଡ଼ି ଦିଆଗଲା, କିନ୍ତୁ ସେମାନଙ୍କର ଖାଇବା ବ୍ୟବସ୍ଥା ନ କରିବା ଯୋଗୁଁ ସେମାନେ ଗୋଟିଏ ପରେ ଗୋଟିଏ ଗାଈ ବର୍ତ୍ତମାନ ମୃତ୍ୟୁବରଣ କରିବା ଆରମ୍ଭ କରିଛନ୍ତି। ଯଦି ଏଭଳି ପରିସ୍ଥିତିର ସୁଧାର ନ ଆସେ, ତାହେଲେ ନିଶ୍ଚିତ ଭାବରେ ଆକୁ ନେଇ ଖୁବ୍ ଶୀଘ୍ର ଏକ ଜନ ଆକ୍ରୋଶ ବଢ଼ିବ ଏବଂ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।